ଜୟ ହିନ୍ଦ ଷ୍ଟୁଡେଣ୍ଟସ୍। ଆଜି ଗୋଟେ କନସେପ୍ଟ, ବହୁତ ଭଲ କନସେପ୍ଟ ଦେଖ, ଠିକ୍ ଅଛି। ବୋଟ୍ ଆଣ୍ଡ ଷ୍ଟ୍ରିମ୍ରେ ୟୁଜ୍ ହେବା। ଇଏ କନସେପ୍ଟ ଥିବା ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍ର। ଆଉ ଏଇ କନସେପ୍ଟ ଦେଖ, ଏଇ କନସେପ୍ଟ ଦେଖବ ନା, ତୁମେ ବହୁତ ଟପେଷ୍ଟ କୋଶ୍ଚିନ୍ ବି ବହୁତ ଇଜିଲି ସଲ୍ଭ କରିପାରବ ୱିଦିନ୍ ସେକେଣ୍ଡସରେ। ମାନେ ଡାଇରେକ୍ଟ ହିଁ ତୁମେ କରବ, ଆନ୍ସର୍ ବାହାରିଯିବ। ବହୁତ ଟପ୍ ଟପ୍ କୋଶ୍ଚିନ୍ସ, ବହୁତ ହାଇ ଲେଭେଲର କୋଶ୍ଚିନ୍ ତୁମେ ଜଲ୍ଦି କରିପାରବ, ଠିକ୍ ଅଛି। ଚલો କନସେପ୍ଟ ଷ୍ଟାର୍ଟ କର୍ମା। କନସେପ୍ଟ ଥିବା ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍ର, ବାକି ୟୁଜ୍ ହେବା ବୋଟ୍ ଆଣ୍ଡ ଷ୍ଟ୍ରିମ୍ରେ। ଷ୍ଟାର୍ଟ କରୁ, କନସେପ୍ଟ ଦେଖମା। ତାରପରେ ମୁଁ କହୁଛି କି ଦୁଇ ତିନିଟା ୱେରେ ତୁମକୁ ବାହାର କରବାର ବତେଇବି, ରେସିଓ ମେଥଡ଼ ବି ବତେଇବି, ଫର୍ମୁଲା ବି ବତେଇବି। ତ ଫର୍ମୁଲା ଦେଖମା କି ଫର୍ମୁଲା ଆସୁଛି କେନ୍ଠୁ। ଫାର୍ଷ୍ଟ ଫର୍ମୁଲା କେ ଡେରାଇଭ୍ କରୁ କି ଫର୍ମୁଲା କେନ୍ଠୁ ଆସିଲା, ଆଉ ତାର ୟୁଟିଲାଇଜେସନ ଦେଖମା କେନ୍ କୋଶ୍ଚିନ୍ ଆମେ ଦେଖି ୟୁଜ୍ କରିପାରମା। ହେଲା, ପେସେନ୍ସଫୁଲି ଦେଖୁଥାଅ, ବହୁତ ଜିନିଷ ଶିଖିବାର ମିଳିବା, ଠିକ୍ ଅଛି। ଦେଖ, ଷ୍ଟାର୍ଟ କର। ଯଦି ମାନିକି ଚାଲ, ମୁଁ କହୁଛି କି ତମେ ଏଇଠୁ ଏତିକି ନା ଗୋଟେ ଡିଷ୍ଟାନ୍ସ ଅଛି, ଏଇଠୁ ଏଇଟା ନା ଗୋଟେ ଡିଷ୍ଟାନ୍ସ ଅଛି, ଏଇଟା ଗୋଟେ ଡିଷ୍ଟାନ୍ସ ଅଛି, ଏଇଠୁ ଏଇଟା ଗୋଟେ ଡିଷ୍ଟାନ୍ସ ହେଇଗଲା। ଦେଖ, ଯିଏ ବିଗିନର୍ସ ଥିବ ନା ସିଏ ବି ଜାଣିପାରିବ, ମାନେ ଏନ୍ତା ନାହିଁ କି ଯିଏ ଆଗରୁ ଜାଣିଛ ସେମାନେ ଜାଣିପାରିବେ, ଯିଏ ବିଗିନର୍ସ ଅଛ ସେମାନେ ବି ଜାଣିପାରିବ। ମୁଁ ପୁରା ଫର୍ମୁଲାର ଡେରିଭେସନ୍ ବତାଉଛି, ହେଲା। ଏଇଟା ହେଉଛି ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍। ତୁମେ ଏତିକି ଖାଲି ଜାଣିଥାଅ, ସ୍ପିଡ୍ ଇକ୍ୱାଲ୍ ଟୁ ହୁଏ distance by time. Speed equal to ହେଲା distance by time equal to ହୁଏ ସ୍ପିଡ୍। ଠିକ୍ ହେଲା। ମୁଁ କହୁଛି କି ଗୋଟେ ଯଦି ଡିଷ୍ଟାନ୍ସ ଥିବା, ତୁମେ ମାନି ଚାଲ ଗଲା ବେଳେ ତୁମର ସ୍ପିଡ୍ ଥିଲା x kilometre ପ୍ରତି ଘଣ୍ଟା, x kilometre ପ୍ରତି ଘଣ୍ଟା, ଏଇଟା ତୁମର ଗଲାବେଳେ ସ୍ପିଡ୍। ସେମ୍ ଜାଗାକେ ପହଞ୍ଚିଲା ପରେ ତୁମେ ଫେର୍ ରିଟର୍ନ ଆସିବ ଏଇ ଜାଗାକେ, ଆଉ ସେମ୍ ଜାଗାରେ ରିଟର୍ନ ଆସିଲ। ମାନେ ଯଦି ମନେକର ଏ ରୁ ବି ତକ ତୁମେ ଯାଉଥିଲ, ଏ ରୁ ବି ତକ ଯାଉଥିଲ, ତୁମେ ବି କେ ପହଞ୍ଚି ଗଲା ପରେ ବି ରୁ ଫେର୍ ରିଟର୍ନ ଆସିବ, ଆଉ ଗଲାବେଳେ ତୁମର ସ୍ପିଡ୍ ଥିବା ନା y kilometre ପ୍ରତି ଘଣ୍ଟା, y kilometre ପ୍ରତି ଘଣ୍ଟା, ଏତିକି ହେଲା। ତୁମେ ଯେନ୍ ଡିଷ୍ଟାନ୍ସ କଭର କରିଥିବ ନା, ଡିଷ୍ଟାନ୍ସ ଯେନ୍ କଭର କରିଥିବ ତାର ମନେକର ସେଟା ହେଉଛି ଡି, ଯେନ୍ ଡିଷ୍ଟାନ୍ସ କଭର କଲ ସିଏ ହେଉଛି ମନେକର ଡି, ହେଲା। ତ ମୋତେ ଯଦି ଏଇ କେସ୍ରେ ଏଭରେଜ ସ୍ପିଡ୍ ମାଗବା କି ଏଭରେଜ ସ୍ପିଡ୍ ବାହାର କରିକି ବତାଅ, ଏଭରେଜ ସ୍ପିଡ୍, ବହୁତ ଧୀରେ ଧୀରେ ବୁଝି ବୁଝି ଚାଲ, ଆଉଟପୁଟ୍ ବହୁତ ଭଲ ଥିବ, ଠିକ୍ ଅଛି। ତ ଦେଖ, ଯଦି ମୁଇଁ ଏଭରେଜ ସ୍ପିଡ୍ କହୁଛି, ଏଭରେଜ ସ୍ପିଡ୍ କେନ୍ତା ଆସିବ? ଏଭରେଜ ସ୍ପିଡ୍ ଇକ୍ୱାଲ୍ ଟୁ ହେବା total distance by total time taken, total distance by total time taken ହେବା। ତ ଦେଖ, ଏଭରେଜ ସ୍ପିଡ୍ ଯଦି ମୁଇଁ ଏଇ କେସ୍ରେ ବାହାର କରବାର ଲାଗି ଚାହିଁବି, ଏଭରେଜ ସ୍ପିଡ୍ ଯଦି ବାହାର କରବାର ଲାଗି ଚାହିଁବି, ତ ତୁମେ କହିବ କି ଟୋଟାଲ ଡିଷ୍ଟାନ୍ସ କେତେ ହେବା? ତୁମେ ଗୋଟେ ଡି ଥରେ ଗଲ, ଫେର ରିଟର୍ନ ଆସିଲ, ତ ତୁମେ କହିବ ନା ଟୋଟାଲ ଡିଷ୍ଟାନ୍ସ 2D ହେବା କି? ବୁଝିହେଲା? ଟୋଟାଲ ଡିଷ୍ଟାନ୍ସ, ଥରେ ଡିଷ୍ଟାନ୍ସ ଡି କଭର କଲ ପୁରା, ଏଥି ଦ୍ୱାରା ଗଲ ଏ ରୁ ବି ତକ, ଫେର ବି ରୁ ଏ ତକ ଆସିଲ, ତ ଦେନ୍ ଡି ଡିଷ୍ଟାନ୍ସଟା ଦୁଇ ଥର କଭର କଲ, ଥରେ ଗଲା ବେଳେ ଥରେ ଆସିଲା ବେଳେ, ତ ତୁମର ଏଠି 2D ଆସିଲା total distance. Total time taken କେତେ ହେବା ଦେଖମା। ଫାର୍ଷ୍ଟ କେସ୍ରେ ଆମର ଟୋଟାଲ ଟାଇମ୍ କେତେ ହେବା? ଫାର୍ଷ୍ଟ କେସ୍ରେ ଯଦି ମୁଇଁ ଫାର୍ଷ୍ଟ କେସ୍ ଏଠି ଦେଖୁଛି, ଫାର୍ଷ୍ଟ କେସ୍ରେ ମୋର ଟୋଟାଲ ଟାଇମ୍ କେତେ ହେବା? ଟାଇମ୍ କେତେ ବାହାରବା ମତେ ବତାଅ। ଯଦି ସ୍ପିଡ୍ ଇକ୍ୱାଲ୍ ଟୁ ହେଲା ଡିଷ୍ଟାନ୍ସ ବାଇ ଟାଇମ୍, ତ ଟାଇମ୍ ଇକ୍ୱାଲ୍ ଟୁ ହେବା କି distance by speed? Time equal to ହେବା ଡିଷ୍ଟାନ୍ସ ବାଇ ସ୍ପିଡ୍। ଆରେ ତୁମେ କେତେ ଦୂରିଆ ଗଲ, କେତେ ସ୍ପିଡ୍ରେ ଗଲ, ସେଇଠୁ ହିଁ ତ ଟାଇମ୍ ଜଣା ପଡ଼ିଯିବା। ତ ମୁଇଁ କହିବି କି ଗଲାବେଳେ ମୋର କେସ୍ରେ ମୋତେ କେତେ ଟାଇମ୍ ଲାଗିଥିବା? ଗଲାବେଳେ କେସ୍ରେ ମୋର ଟାଇମ୍ ଲାଗିଥିବା ଡିଷ୍ଟାନ୍ସ ବାଇ ଏକ୍ସ ଆୱାର୍ସ ଲାଗିଥିବ। କାହିଁକି ଉପରେ କିଲୋମିଟର, ଏଇଟା କିଲୋମିଟର ଆଉ ଏଠି କିଲୋମିଟର ପ୍ରତି ଘଣ୍ଟା ଥିବା ନା, ସେ କଟିକି ଲାଷ୍ଟରେ ଆୱାର୍ସ ଆସିଗଲା, ଏତିକି ହେଲା। ଠିକ୍ ରିଟର୍ନ ଆସିଲା ବେଳେ ମୋତେ କେତେ ଟାଇମ୍ ଲାଗିଥିବା? ଏଇଠି ରିଟର୍ନ ଆସିଲା ବେଳେ ଦେଖ, ମୁଇଁ ଜାଣିକି ଅଲଗା ଅଲଗା କଲର୍ ୟୁଜ୍ କରୁଛି କି କାହିଁକି ତୁମେ ଯିବାଟା ଆସିବାଟା ପୁରା ଜାଣିପାରୁଥିବ। ଆସିଲା ବେଳେ ଟାଇମ୍ ଲାଗବା କି D by Y hours, D by Y hours ଲାଗବା, ହେଲା। ତ ମୁଇଁ କହୁଛି କି ଟୋଟାଲ ଟାଇମ୍ ମୋତେ ଲାଗବା କେତେ? ଫାର୍ଷ୍ଟ କେସ୍ଟାରେ ଲାଗଲା ଟୋଟାଲ ଟାଇମ୍ ମୋତେ ଲାଗଲା ଡି ବାଇ ଏକ୍ସ, ହେଲା। ସେକେଣ୍ଡ କେସ୍ଟାରେ ମୋତେ ଟାଇମ୍ ଲାଗୁଛି ଡି ବାଇ ୱାଇ। ସେକେଣ୍ଡ କେସ୍ରେ ମୋତେ ଲାଗଲା ରିଟର୍ନ ଆସିଲା ବେଳେ ଡି ବାଇ ୱାଇ ଆୱାର୍ସ ଲାଗଲା। ତ ଏଇଟା ହେଉଛି ଏଭରେଜ ସ୍ପିଡ୍ର ଫର୍ମୁଲା। ତ ଏଟାକେ ମୁଇଁ ଡେରାଇଭ୍ କରୁଛି ଆଉ ଟିକେ ଆଗକେ ଦେଖ। ଏଟାକେ ଯଦି ମୁଇଁ କରିବି ତ ଏଇଠି ଲେଖିପାରିବ ଏଭରେଜ ସ୍ପିଡ୍ ଇକ୍ୱାଲ୍ ଟୁ, ମୁଇଁ ଖାଲି ଏଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍, ମୁଇଁ right hand side, right hand ସାଇଡ୍ଟାକେ ମୁଇଁ ସଲ୍ଭ କରି କରି ଚାଲୁଛି। ଏଠି ବାଇ ଆସିବା, ଯଦି ଡି କମନ୍ ଗଲା ତ ମୋତେ ବତାଅ 1 by x plus 1 by y ହେଇଯିବା କି? ହେବା। ଏଠୁ ଡି ଡି କ୍ୟାନସେଲ୍ ହେଇଗଲା, ଡି ଡି କ୍ୟାନସେଲ୍ ହେଲା, ତ ରହିବା କେତେ ଖାଲି 2 by ଯଦି ମୁଇଁ ଏଇ ଡିନୋମିନେଟରରେ ଏଇ ଦୁଇଟାକେ ଏଡ୍ କରିବି, ମାନେ 1 by x plus 1 by y କରିବି, ତୁମେ କହିବ କି LCM xy ଆସବା, y ଇଆଡ଼େ ଆସିଯିବା, ମାନେ y ଏଠି ଆସିଯିବା ଆଉ x ଇଆଡ଼େ ପଳେଇବା, ତ y plus x ଏତିକି ହେଲା। 8xy ଉପରେ ପଳେଇବା, ତ ଆସବା କେତେ? 2xy, 2xy by x plus y plus x କରବା ଯାହା, ମାନେ 2ରେ 5 ମିଶେଇବି ଯାହା ବା 5ରେ 2 ମିଶେଇଲେ ବି ସେମ୍ ହେବା। ତ ମୁଇଁ ତାକେ ଠିକ୍ ଶୁଣାଯିବା ବୋଲିକି ଏନ୍ତା ଲେଖିବି କି x plus y, x plus y। ଆଉ ଏଭରେଜ ସ୍ପିଡର ଫର୍ମୁଲା ହେଲା 2xy by x plus y। ଏଇଠୁ ଆମେ ପାଇଗଲା, ହେଲା ତ? ତ ଏଭରେଜ ସ୍ପିଡର ଫର୍ମୁଲା ହେଲା, ଏଭରେଜ ସ୍ପିଡର ଫର୍ମୁଲା ହେଲା 2xy by x plus y। ଏତିକି ହେଲା କି ନାଇଁ ହେଲା? 2xy by x plus y average ସ୍ପିଡର formula ହେଲା ଏଇଟା। ଯଦି 2xy, xy ମୋର କାଣା କାଣା ଥିଲେ କି ଦୁଇଟା ସ୍ପିଡ, ତାର ମାନେ ହେଲା ଏଭରେଜ ସ୍ପିଡ ଯେତେବେଳେ ବାହାର କରବାର ଥିବା, 2 into speed 1 into speed 2 by speed 1 plus speed 2 କଲେ ହିଁ ଏଭରେଜ ସ୍ପିଡ ବାହାରବା। ଯଦି ମୁଇଁ କହୁଛି କି ଏଭରେଜ ସ୍ପିଡ ମୋତେ ବାହାର କରବାର ଥିବା, ତ 2 into speed 1 into speed 2 by speed 1 plus speed 2 କରିବି, ତ ମୋର ଏଭରେଜ ସ୍ପିଡ ବାହାରବା। ଏଇ ଡିଷ୍ଟାନ୍ସର କିଛି ବି ଦେଖ, ଡିଷ୍ଟାନ୍ସ ଏଠି ମୋ ଜାଗାରେ d use ହେଉଛି କି? ଏଇ ଫର୍ମୁଲାରେ ମୋର କେନ୍ସି ଜାଗାରେ ବି d use ହେଉଛି ନାଇଁ। ତାମାନେ ଡିଷ୍ଟାନ୍ସ ଯଦି କନଷ୍ଟାଣ୍ଟ ଥିବା, ଡିଷ୍ଟାନ୍ସକେ ମୋତେ ନେବାର୍କେ ନାଇଁ ପଡ଼େ। ଦୁଇଟା ସ୍ପିଡ, ସ୍ପିଡ 1, ସ୍ପିଡ 2 ଦିଆହେଇଥିବା, ତ ମୁଇଁ ଡାଇରେକ୍ଟ ଆନ୍ସର ଲେଖିପାରିବି। ଏତିକି ହେଲା। ତାରପରେ ଆଉ ଆଗକେ ବଢ଼ମା। ଏখানে ଆମର କୋଶ୍ଚିନ୍ ଏତିକି ନାହିଁ, ଆମେ ଆଉ ଆଗକେ ଆଉ ଗୋଟେ କନସେପ୍ଟ ଜାଣବା। ଫାଷ୍ଟ ତ ଜାଣିପାରିଲ ଏଇଟା ଏଭରେଜ ସ୍ପିଡର ଫର୍ମୁଲା ଏଇଟା ହେଲା। କେ ନେଇକି ଆଉ ଆଗକେ ବଢ଼ମା। ଦେଖ, ଯଦି ମୁଇଁ କହୁଛି କି ଏଭରେଜ ସ୍ପିଡ ଇକ୍ୱାଲ ଟୁ ହେଲା କେତେ, ମୋତେ ବତାଅ। ମୁଁ ଯଦି କହୁଛି କି average speed equal to ହବା total distance by total time ହେବା କି? ଟୋଟାଲ ଟାଇମ୍ ହେବା। ମୁଁ ଏଠି ଆଉ ଗୋଟେ ଫର୍ମୁଲା ବାହାର କରିବି। ଏଇ ଫର୍ମୁଲା ବେଶୀ ଇମ୍ପୋର୍ଟାଣ୍ଟ ଥାଏ, ହେଲା ତ? ଏଭରେଜ ସ୍ପିଡ ବି ଇମ୍ପୋର୍ଟାଣ୍ଟ ଥାଏ। ବହୁତ ବହୁତ କୋଶ୍ଚିନ୍ ଏଭରେଜ ସ୍ପିଡ ବାହାର କରିବା ଲାଗି କହିଥିବା, ଏଭରେଜ ସ୍ପିଡ ତୁମେ ବାହାର କରିପାରିବ ଦୁଇଟା ସ୍ପିଡ ଗିଭେନ୍ ଥିଲେ। ବାକି ଦେଖ, ଆଉ ଟିକେ ଡେରାଇଭ୍ କର୍ମା ତ ଆଉ ଗୋଟେ ଫର୍ମୁଲା ବାହାରବା। ତ ଏଭରେଜ ସ୍ପିଡ ଆମେ କାଣା ବାହାରିଲା ବତାଅ? ଏଇ କେସ୍ରେ ଯଦି ଗୋଟେ ହିଁ ଜାଗାକେ ଯାଉଛ ସେମ୍, ଯଦି ଏଇଟା କେତେବେଳେ ହେବା? ଯଦି ଡିଷ୍ଟାନ୍ସ ସେମ୍ ଥିବା, if distance same ରହିବା, ଡିଷ୍ଟାନ୍ସ ସେମ୍ ରହିବା ତେବେ ହିଁ ହେବ। ଯଦି ଡିଷ୍ଟାନ୍ସ ଅଲଗା ଅଲଗା ଅଛନ୍ ତ ହୁଏ ନାହିଁ। ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିବାର କଥା। ଏତିକି ହେଲା। ଏଇଠି ଦେଖ, ତ ସେଇ ଜିନିଷଟା ହିଁ ମୁଁ ଯେତେବେଳେ ଏଇଠି ଲେଖିବି, ଏଭରେଜ ସ୍ପିଡର ଫର୍ମୁଲା କେତେ ଲେଖିବି? 2xy by x plus y, ଏତିକି ଆସବା। ଇକ୍ୱାଲ ଟୁ ହବା ଟୋଟାଲ ଡିଷ୍ଟାନ୍ସ ଜାଗାରେ ମୁଁ କେତେ ଲେଖିବି? ଏଠି ଦେଖ ତ, ଟୋଟାଲ ଡିଷ୍ଟାନ୍ସ କେତେ ଥିଲା? ଡି ଥରେ ଯାଇଥିଲି, ଆଉ ଥରେ ଡି, ତ ଟୋଟାଲ ଡିଷ୍ଟାନ୍ସ ଆସିଯିବା 2d। Total distance ଆସିବା 2d। Total ଟାଇମଟା କେଟାକେ ଏଠି ମୋତେ ଗିଭେନ୍ ନାଇଁ। ଏଇ କେସ୍ରେ ମୁଇଁ ବିଲକୁଲ ବି ବତେଇ ନେଇକି ତୁମକେ ଗଲାବେଳେ କେତେ ଟାଇମ୍ ଲାଗଲା, ଆସିଲା ବେଳେ କେତେ ଟାଇମ୍ ଲାଗଲା ବା ଟୋଟାଲ ଟାଇମ୍ କେତେ ଲାଗଲା। ମୁଁ ତ ନିଜେ ବାହାର କରୁଥିଲି ଡି ବାଇ ଏକ୍ସ ଆଉ ଡି ବାଇ ୱାଇ। ବାକି ଏଇଠି ମନେ କର ତୁମକେ ଦିଆ ହେଇତା କି ଟୋଟାଲ ଟାଇମ୍ ଲାଗଲା, ତ ମୁଇଁ ଟୋଟାଲ ଟାଇମ୍ଟାକେ ମୁଇଁ ପୁରା ଲେଖେ କି ଟୋଟାଲ ଟାଇମ୍, ଟୋଟାଲ ଟାଇମ୍ ଏତିକି ହେଲା। ଦେଖ ତ, ଦୁଇ ସାଇଡ଼ରୁ ଡି ଟୁ ଡୁ କଟବା କି? ତ ବାକି ରହିଲା କେତେ? Xy by x plus y into total time, total time equal to ହେଲା ଡିଷ୍ଟାନ୍ସ। ଇଏ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଠିକ୍ ଅଛି? ବହୁତ ଅଧିକା ଇମ୍ପୋର୍ଟାଣ୍ଟ ଫର୍ମୁଲା। ଏଇ ଫର୍ମୁଲାକେ ବିଲକୁଲ ମିସ୍ ନାଇଁ କର। ଏଇ ଫର୍ମୁଲା ଜାଣିଥିବ ତ ବହୁତ ଜଲ୍ଦି ଜଲ୍ଦି, ମାନି ଚାଲ 5-7 ସେକେଣ୍ଡ, 10 ସେକେଣ୍ଡ ଭିତରେ ଗୋଟେ ଗୋଟେ କୋଶ୍ଚିନ୍ ଆନ୍ସର ଦେଇଦେବ, ଠିକ୍ ଅଛି? କି ଭାବବା ଆଗରୁ ତୁମେ କରିକି ପଳେଇଥିବଣି କୋଶ୍ଚିନ୍। ହେଲା। ତାପରେ ଦେଖମା, ଏଇଟା ହେଲା। ଏଇଟା କେତେବେଳେ ହେବା, ଏଇଟା ବି ଜାଣିଦିଅ। କେତେବେଳେ ହେବା? ଯେତେବେଳେ ତୁମେ ଏଇଟା ଗୋଟେ ଡିଷ୍ଟାନ୍ସ ଥିବା, ତୁମେ ଗଲାବେଳେ ଏତିକି ସ୍ପିଡ଼ରେ ଗଲ, ଆସିଲା ବେଳେ କିଛି ଗୋଟେ ସ୍ପିଡ଼ରେ ଆସିଲ, ହେଲା ତ? ଯେନ୍ଟାକି ଏକ୍ସ ସ୍ପିଡ଼ରେ ଗଲ, ୱାଇ ସ୍ପିଡ଼ରେ ଆସିଲ, ଆଉ ଯଦି ଡିଷ୍ଟାନ୍ସ ଗିଭେନ୍ ଅଛି ଆଉ ଟୋଟାଲ ଟାଇମ୍ ଗିଭେନ୍ ଥିବା, ଟୋଟାଲ ଟାଇମ୍ ଗିଭେନ୍ ଥିବା ହେଲେ ଯାଇକି ହେବା। ଟୋଟାଲ ଟାଇମ୍ ଗିଭେନ୍ ଥିବାର କଥା। ଏଇ କେସ୍ରେ ଏକ୍ସ ସ୍ପିଡ ହେବା, ସ୍ପିଡ 1ଟା ଯଦି ଦିଆହେଇଛି, ସ୍ପିଡ 2 ଦିଆହେଇଥିବା, ଆଉ ଗୋଟେ ସ୍ପିଡରେ ରିଟର୍ନ ଆସିଲ, ତମେ ଗୋଟେ ସ୍ପିଡରେ ଗଲ, ତମେ ଡି ଡିଷ୍ଟାନ୍ସ, ସେମ୍ ଡିଷ୍ଟାନ୍ସ ତୁମେ ଆଉ ଥରେ ଆସିଲ ୱାଇ କିଲୋମିଟର ପ୍ରତି ଘଣ୍ଟାରେ, ଆଉ ଟୋଟାଲ ଟାଇମ୍ ତମକେ କିଛି ଲାଗଲା ଯିବାର ଆସିବାର ଲାଗି, ହେଲା ତ? ଏଇ କୋଶ୍ଚିନ୍ ବୁଝିପାରିଲ? ଏଇ ଫର୍ମୁଲାର ଆମେ ୟୁଟିଲାଇଜେସନ କର୍ମା। ଦେଖ, କେନ୍ କୋଶ୍ଚିନ୍ କର୍ମା? କୋଶ୍ଚିନ୍ ଦେଖ, କୋଶ୍ଚିନ୍ ବହୁତ ଟଫ୍ ଥିବା, ଠିକ୍ ଅଛି? ତ କୋଶ୍ଚିନ୍ ଦେଖବାର ଗଲେ ତୁମକୁ ଲାଗବା କି ଟଫ୍ ଅଛି, ବାକି ଯିଏ ଏଇ ସବୁ ଆପ୍ରୋଚ୍ ଜାଣିଛି ବହୁତ ଜଲ୍ଦି ଜଲ୍ଦି କରିଦେବା, କିଛି ଟାଇମ୍ ଲାଗେନି। ଏଇଟା ଦେଖ ଏ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କ୍ୱେଶ୍ଚିନ୍ ଆକ୍ଚୁଆଲ ତ ଏ ବୋଟ୍ ଆଣ୍ଡ ଷ୍ଟ୍ରିମ୍ରେ ଏକ୍ସଟ୍ରା କାଣା ଆମେ ରିଲେଟିଭ୍ ସ୍ପିଡ୍ ବାହାର କର୍ମା, ଠିକ୍ ଅଛି। ତ କ୍ୱେଶ୍ଚିନ୍ ଦେଖ, a man can row 10 kilometer per hour in still water. ତାର ମାନେ ଗୋଟେ ଲୋକ ସ୍ଥିର ପାଣିରେ 10 କିଲୋମିଟର ପ୍ରତି ଘଣ୍ଟାରେ ପହଁରି ପାରବା, ମାନେ ଏକ ଏକ ଘଣ୍ଟାରେ 10 10 କିଲୋମିଟର ଯାଇପାରେ। When the river is running at a speed of 4.5 kilometer per hour, ତ ଯେନ୍ ପାଣି ଥିବା ନା, ତାର ପାଣିର ସ୍ରୋତ, ତାର ସ୍ପିଡ କେତେ ଥିବା? 4.5 କିଲୋମିଟର ପ୍ରତି ଘଣ୍ଟା। ଦେଖି ଦେଖ, ପୋଖରୀ ହେଲା ତ ସେଇ ସବୁରେ ପାଣି ସ୍ପିଡ ନାଇଁ ଥାଏ, ସିଏ ଗୋଟେ ଷ୍ଟକ୍ ପାଣି, ବୁଝିପାରିଲ? ସେଟା ଷ୍ଟିଲ୍ ୱାଟର। ବାକି ଯେତେବେଳେ ସେ ରିଭର ହେଇଗଲା କି କେନ୍ସି ଷ୍ଟ୍ରିମ୍ ହେଇଗଲା, ତ ସେ ସବୁ କାଣା ହୁଏ? ଷ୍ଟ୍ରିମ୍ ହେଲା ମାନେ ହିଁ ତାର ଗୋଟେ ସ୍ପିଡ ଅଛି, ବୁଝିପାରିଲ କି ନାହିଁ? ଆଉ ସେ ସବୁବେଳେ ଡାଉନୱାର୍ଡ ଯାଉଥିବା, ତ ତାର ଗୋଟେ ସ୍ପିଡ ଥିବା। ତ ତାର ସ୍ପିଡ କେତେ ଅଛି? 4.5 kilometer per hour. Then it takes him 2 hours to row to a place and come back to the initial point. ତାର ମାନେ ଏଇଠି ତମେ ଜାଣିଲ କି ସିଏ 2 ଘଣ୍ଟାରେ ପୁରା ଯାଇକି ଫେରି ଆସିଲା। How far is the place in kilometer rounded up two decimal places? Question ଦେଖ, ଆଉ କମ୍ପ୍ଲେକ୍ସ କରବାର ଲାଗି ଲେଖିଦେଲା କି rounded up to two decimal places, ହେଲା। ଆମେ କିଛି ନାଇଁ ଦେଖମା, ସବୁ ଆମର କିଲୋମିଟର ବାହାର କରବାର ଅଛି। ଏଠି କିଲୋମିଟର ଗିଭେନ୍ ନାଇଁ ନ। କ୍ୱେଶ୍ଚିନ୍ କେନ୍ଟି ଆସିଛି? SSC CGL 2022, ଠିକ ଅଛି। ତ ଏନ୍ତା ବିଲକୁଲ ଭାବବ ନାଇଁ କି ଆମେ ଖାଲି SSC ର କ୍ୱେଶ୍ଚିନ୍ କରୁଛୁ, ଅଲଗା କାହାରି କ୍ୱେଶ୍ଚିନ୍ସ କରିବାର ନାହିଁ। ଏହି କ୍ୱେଶ୍ଚିନ୍ ରିପିଟେଡଲି ଆସୁଥାଏ ସବୁଠି, ହେଲା। ତ ଷ୍ଟାର୍ଟ କର୍ମା। ଦେଖ, ଏଠି ମୁଇଁ ଜାଣିପାରିଲି, ଏଠି ମୁଇଁ ତୁମକୁ ଫିଗର ବତେଇକି ଦେଖାଉଛି କି କାଣା କୁହାହେଇଛି। ଏଇଠି ଏନ୍ତା ଗୋଟେ ଡାଉନ୍ ଷ୍ଟ୍ରିମ୍ ଥିବା, ଡାଉନ୍ ମାନେ ଏନ୍ତା କିଛି ଗୋଟେ ପାଣିରେ ନା ଉପରୁ ତଳ ଆଡ଼େ ଏନ୍ତା କିଛି ବୋହିକି ଯାଉଛି, ଠିକ ଅଛି। ତାରପରେ ସେ କାଣା କଲେ? ପାଣିର ସ୍ପିଡ ଅଛି 4.5 କିଲୋମିଟର ପ୍ରତି ଘଣ୍ଟା। ପାଣିର ସ୍ପିଡ ହେଲା 4.5 କିଲୋମିଟର ପ୍ରତି ଘଣ୍ଟା, ଯେତେବେଳେ ସିଏ ରିଭର ପାଣିର କୁହାହେଇଛି। ତାପରେ ସେ କହିଲା କି ଏ ମେନ୍ ରୋ, ଯଦି ଏଇଠି ଗୋଟେ ଲୋକ ପହଁରବା, ଏଇଠି ଗୋଟେ ମେନ୍ ଯଦି ଯିବା, ତ ମେନ୍ର ସ୍ପିଡ ଥିବା 10 କିଲୋମିଟର ପ୍ରତି ଘଣ୍ଟା। ତ ମୋତେ ବତାଅ, ସିଏ ଯଦି ପାଣିର ସାଙ୍ଗରେ ଯିବା, ତ ପାଣି ତମର ଯେତିକି ପହଁରି ପାରବ, ତମେ ତ ସେଟା ଷ୍ଟିଲ୍ ୱାଟର ପହଁରି ପାରବ। ପାଣି ତମକେ ଏକ୍ସଟ୍ରା ନେଇକି ଯିବା କି ନାହିଁ 4.5 କିଲୋମିଟର? କାହିଁକି ପାଣିର ବି ତ ସ୍ପିଡ ଅଛି, ତ ତମେ ପାଣି ସାଙ୍ଗରେ ପଳେଇବ। ତ ତମେ କହିବ କି ଏଇଠୁ ଯେତେବେଳେ ତଳକେ ଯିବ, ସେଟା ହୁଏ ଡାଉନ୍ ଷ୍ଟ୍ରିମ୍। ଡାଉନ୍ ଷ୍ଟ୍ରିମ୍ ମାନେ ପାଣି ସାଙ୍ଗରେ ତମେ ଯେତେବେଳେ ଯିବ। ଡାଉନ୍ ଷ୍ଟ୍ରିମ୍ କେତେବେଳେ ହେବା? ଯେତେବେଳେ ମେନ୍ର ଆଉ ୱାଟରର ଦୁଇ ଜଣଙ୍କ ସ୍ପିଡ ମିଶିଯିବା। ତ ମତେ ବତାଅ, ଡାଉନ୍ ଷ୍ଟ୍ରିମ୍ କେତେ ହେବା? 10 ପ୍ଲସ୍ 4.5, ତାମାନେ ତୁମେ କହିବ କି ଡାଉନ୍ ଷ୍ଟ୍ରିମ୍ର ସ୍ପିଡ ହେବା 14.5 କିଲୋମିଟର ପ୍ରତି ଘଣ୍ଟା, ହେଲା। ବାକି ଯେତେବେଳେ ତୁମେ ଉପରେ ଚଢ଼ବ, ପାଣି ତ ଇଆଡ଼େ ବୋହିକି ଯାଉଛି, ତମେ ଏଖେନ୍ ଏଇ ଜାଗାକେ ପହଞ୍ଚିକି ଏଠୁ ଉପରକେ ଚାଲିଲ। ବାକି ତମର ସ୍ପିଡ ଥିଲା 10 କିଲୋମିଟର ପ୍ରତି ଘଣ୍ଟା। ତ ମୋତେ ବତାଅ, ତମେ ଏଖେନ୍ 10 କିଲୋମିଟର ପ୍ରତି ଘଣ୍ଟାରେ ଯାଇପାରବ କି? ନାଇଁ ପାରବ। କାହିଁକି ପାଣି ଇଆଡ଼େ 4.5ରେ ବୋହି ବୋହି ଚାଲୁଛି, ଏଇ ଡିରେକ୍ସନରେ ପାଣି ବହୁଛି, ତମେ ଗଲ ତାର ଅପୋଜିଟ୍ ଡିରେକ୍ସନରେ। ତ ଏଇ କେସ୍ରେ କାଣା ହେବା? ସ୍ପିଡ ଦୁଇଟା ମାଇନସ୍ ହେଇଯିବା। ତ ଉପରକେ ଯାଉଛ ବୋଲିକି ତାକେ ଲେଖା ହୁଏ ଅପଷ୍ଟ୍ରିମ୍। ଅପଷ୍ଟ୍ରିମ୍ କେତେ ହେବା? ଦୁଇଟାକେ ମାଇନସ୍ କରିଦିଅ, 10 ମାଇନସ୍ 4.5। ତ ତମେ ଏଇଠି କହିବ କି 5.5 କିଲୋମିଟର ପ୍ରତି ଘଣ୍ଟା, 5.5 କିଲୋମିଟର ପ୍ରତି ଘଣ୍ଟା, ହେଲା। ତ ଏଇଠି ଦେଖ ତ, ସେଇ ସେମ୍ ଷ୍ଟ୍ରକ୍ଚର ବନଲା କି, ଯେନ୍ଟାକି ଆମେ ଏଇଠି ଜାଣୁଥିଲା? ଏଇ ଫିଗରରେ ଯାହା ଷ୍ଟ୍ରକ୍ଚର ଦେଖୁଥିଲା, ଏଇ ଫିଗର ଏଖେନ୍ ଷ୍ଟ୍ରକ୍ଚର ସେମ୍ ହେବା କି? ଖାଲି ଏଇଠି ତୁମେ ରିଲେଟିଭ ସ୍ପିଡ ଏକ୍ସଟ୍ରା ବାହାର କରବାର ଥିଲା, ନହେଲେ କୋଶ୍ଚିନ୍ ପୁରା ସେମ୍ ଅଛି। ତାର ଲାଗି ଯେନ୍ଟା ଆମେ କନସେପ୍ଟ ଦେଖିଲୁ, ତାର ମାନେ ଏଇଟା ହେଲା କି ତମେ ଗୋଟେ ଜାଗାକେ ଗଲ, ଗଲାବେଳେ ତମର ସ୍ପିଡ ଥିଲା କେତେ? 14.5 କିଲୋମିଟର ପ୍ରତି ଘଣ୍ଟା। ବାକି ରିଟର୍ନ ଆସିଲା ବେଳେ ତମର ସ୍ପିଡ ହେଇଗଲା, ସେଇ ଜାଗାକେ ଫେର ରିଟର୍ନ ଆସୁଛ, ସେଇ ଜାଗାରେ ରିଟର୍ନ ଆସିଲା ବେଲେ ତମର ସ୍ପିଡ ହେଇଗଲା 5.5 କିଲୋମିଟର ପ୍ରତି ଘଣ୍ଟା। ତ ଡିଷ୍ଟାନ୍ସ ତ କନଷ୍ଟାଣ୍ଟ ଅଛି, ଏଟା ତମେ ଜାଣୁଛ ନା, ଯେତିକି ଦୂରିଆ ତମେ ପହଁରିକି ଗଲ, ସେମ୍ ଜାଗାକେ ରିଟର୍ନ ଆସିଲ। ବାକି ମୁଇଁ ସ୍ପିଡ ଜାଣିପାରିଲି, ଗଲାବେଳେ ମୋର ସ୍ପିଡ ଥିଲା 14.5, ଆସିଲା ବେଳେ ସ୍ପିଡ ହେଇଗଲା 5.5। ଆଉ ମୋତେ ଏଠି ଟୋଟାଲ ଟାଇମ୍ ଦିଆହେଇଛି, ଟୋଟାଲ ଟାଇମ୍ ଗିଭେନ୍ ଅଛି। ତ ମୋତେ ବତାଅ, ଏଇଠି ତୁମକୁ ବତା ହେଲା ନା, ଟୋଟାଲ ଟାଇମ୍ ହେଲା ବେଳେ କେନ୍ତା ବାହାରେ? Speed 1 into speed 2 plus ଆଉ ଇଣ୍ଟୁ ଟୋଟାଲ ଟାଇମ୍ଟା କେନ୍। ତ ମୁଁ ଏଠି ଫର୍ମୁଲା ଲଗାଏ, ଏଠି ଫର୍ମୁଲା ଆସବା speed 1 into speed 2 by speed 1 plus speed 2 into total time. Total time କରିବି ତ ତେବେ ଡିଷ୍ଟାନ୍ସ ବାହାରବା, ହେଲା। ଆଉ ଏଇଟା ମୁଇଁ ପକେଇବି, ଦେଖ, ଏଇଠି ଫର୍ମୁଲା ସିଧା ସିଧା ଆନ୍ସର ପାବା। ଏଇସବୁ ତ ମୁଁ ବତଉଛି କାହିଁକି ତମେ ଟିକେ ବୁଝିପାରବ କହିକି। ଜାଣିପାରିଲ ତ ଡାଇରେକ୍ଟ ଆପ୍ରୋଚ୍ ଏକାଥରେ ହିଁ ଏତିକି ଲେଖା ହୁଏ, ଯଦି ତୁମର ପ୍ରାକ୍ଟିସ୍ ବହୁତ ଷ୍ଟ୍ରଙ୍ଗଲି ତମେ କରିଛ, ହେଲା କି ନାହିଁ? କନସେପ୍ଟ ଦେଖ, ଆନ୍ସର ବୁଝ, ସରିଲା। ଏଠି ସ୍ପିଡ 1 କେତେ ଆସିଲା? ସ୍ପିଡ 1 ଫାଷ୍ଟ ଆସିଲା 14.5। ମୁଁ ଚେଞ୍ଜ କରିଦେଉଛି ମାର୍କର, ତ ତୁମେ ବୁଝିପାରବ, ଠିକ ଅଛି। ଏখানে ଆମେ ଏଇଟା ଫର୍ମୁଲାକେ ପୁଟ୍ କରୁଛୁ।
ଫର୍ମୁଲା ପୁଟ୍ କରିବେଲେ ଫାର୍ଷ୍ଟ ଆସବା କେତେ? 14.5 ଇଣ୍ଟୁ ସ୍ପିଡ୍ 2 କେତେ ଆସିଲା? ସ୍ପିଡ୍ 2 ଆସିଲା 5.5। ଆଉ ଏଠି ଦିଆ ହେଇଛି କିଲୋମିଟର ବାହାର କର। ତ ମୁଇଁ ତ ସବୁ କିଲୋମିଟର ମୋର ୟୁନିଟ୍ ଅଛି। ଦେଖ, ଏଠି ବି କିଲୋମିଟର ୟୁନିଟ୍ ଅଛି, ଏଠି ବି କିଲୋମିଟର ୟୁନିଟ୍ ଅଛି, ଆଉ ଲାଷ୍ଟ ଯେନ୍ ଲେଖା ହେଇଛି ଏଟା ଆୱାର ୟୁନିଟ୍ ଅଛି। ତ କିଲୋମିଟରରେ ତ ବାହାରବା ହିଁ ବାହାରବା, ହେଲା କି ନାଇଁ? କାହିଁକି ତଳେ ବି ଦେଖ ଆୱାର ଅଛି, ଇଏ ଆୱାର ଆୱାର କ୍ୟାନସେଲ୍ ହେଇଯିବ, ହେଲା। ଆଉ ତଳେ ଦୁଇଟା ଯାକ ପ୍ଲସ୍ ହେବା, ପ୍ଲସ୍ ହେବା ମାନେ ସ୍ପିଡ୍ 1 ପ୍ଲସ୍ ସ୍ପିଡ୍ 2 ଦୁଇଟାକେ ମିଶେଇଲେ କେତେ ହେଇଯିବା? 20। ଦୁଇଟାକେ ମିଶେଇଲେ ମାନେ ଏଇ ଦୁଇଟାକେ ପ୍ଲସ୍ କରିଦିଅ, କେତେ ଆସିବା? 20। ଆଉ ଇଣ୍ଟୁ 2 ଇକ୍ୱାଲ୍ ଟୁ ବାହାରବା ଡିଷ୍ଟାନ୍ସ, ହେଲା। ତ ଏଠି ଦେଖ ମୁଇଁ କାଣା କରୁଛି, ଯଦି 5.5ଟାକେ ଦୁଇ ସାଙ୍ଗରେ ଗୁଣନ କରିବି 11 ହେବା କି? ତ 14.5 ଇଣ୍ଟୁ 11 ବାଇ 20 ହେଲା। 11 ସାଙ୍ଗରେ ମଲ୍ଟିପ୍ଲିକେସନ୍ ବହୁତ ଜଲ୍ଦି ବାହାରି ଯାଏ। ଇଏ ଆସିବା 5, 5 4 ହେଇଗଲା 9, 4 1 5, ଆଉ ଆସିଗଲା 1। ଆଉ ମୁଇଁ କହୁଛି କି ଯଦି ଏଠି ପଏଣ୍ଟ ଆଗରୁ ଥିଲା ତ ଗୋଟେ ପଏଣ୍ଟ ବାଇ ଆଉ ଆସିଲା 20। ତ ଏଠି ମୋର ଆନ୍ସର କେତେ ହେବା? ମୁଇଁ ଫାର୍ଷ୍ଟରେ ଏଟାକେ ମୁଇଁ ଭାବ 20ଟାକେ 2 ଇଣ୍ଟୁ 10 ଲେଖିପାରିବି, 2 ଇଣ୍ଟୁ 10 ଲେଖିକି 20 ଲେଖିପାରିବି କି ନାଇଁ ପାରେ? ପାରବି। ଯଦି 10 ଡିଭାଇଡ୍ ହେଲା ତ ଦଶମିକ ଆଉ ଗୋଟେ ଆଗକେ ପଳେଇ ଆସବା, ତାର ମାନେ ଆସବା କେତେ? 15.95, 15.95 ବାଇ 2। ଯଦି ଦୁଇରେ କାଟୁଛି ତ 2 ସତା 14 ପଏଣ୍ଟ। ଅପସନ୍ ଦେଖ 7 ବାଲା ଗୋଟେ ହିଁ ଅଛି, ତ ଆନ୍ସର କେତେ ହେଇଯିବା? 7.98। ସିଧା ସିଧା, ଏତେ କିଛି କରବାର ନାହିଁ, ଡାଇରେକ୍ଟ ଆନ୍ସର ବାହାରିଲା 7.98। ଏତିକି ହେଲା କି ହେଲା ନାହିଁ? ହେଇଗଲା। ଏଟା ଦେଖ ଆମେ ଫର୍ମୁଲା ଲଗେଇକି କଲା, ଏଇ ଫର୍ମୁଲା ଲଗେଇଲେ ଆନ୍ସର ବାହାରିଲା। ଏଖେନ୍ ଗୋଟେ ହିଁ ପ୍ରୋସେସରେ ବାକି ଗୋଟେ ପ୍ରୋସେସ ନାହିଁ। ଏଖେନ୍ ଚલો ଆମେ ଆଉ ଗୋଟେ ପ୍ରୋସେସ ଦେଖ, ଠିକ ଅଛି? ତ ସେଟା ରେସିଓ ମେଥଡ଼ ଥିବା, ସେମ୍ କୋଶ୍ଚିନ୍ ଏଖେନ୍ ଆମେ ରେସିଓ ମେଥଡ଼ରେ କରମା, ହେଲା। ତ ୟାର ଆଗରୁ ବି ଟିକେ କନସେପ୍ଟ ଦେଖିଦେମା, ଏଇଠି କେନ୍ କନସେପ୍ଟ ଲଗେଇମା ଆଉ ଏଇଟା ଆମେ ରେସିଓ ମେଥଡ଼ରେ, ରେସିଓ ମେଥଡ଼ ଲଗେଇମା ଆଉ କର୍ମା। ଏସବୁ କନସେପ୍ଟଟାକେ ନା ଦେଖ, ବିଲକୁଲ ତାକେ ମିସ୍ ନାଇଁ କର, ମୋର୍ କଥା ମାନ। ଏସବୁ କୋଶ୍ଚିନ୍ ବାର ବାର ଆସୁଛି, ହେଲା କି ନାଇଁ? ଖାଲି ବିଶ୍ୱାସ ରଖିକି ଭିଡ଼ିଓ ଦେଖି ଦେଖି ଚାଲ, ତୁମ ଯଦି ରେଜଲ୍ଟ ଠିକ୍ ନାଇଁ ହେବ ତେବେ ମୋତେ କହିବ, ଠିକ୍ ଅଛି? ତ ଦେଖ ଡିଷ୍ଟାନ୍ସ କନଷ୍ଟାଣ୍ଟ ହେଲା। ଡିଷ୍ଟାନ୍ସ କନଷ୍ଟାଣ୍ଟ ମାନେ ମୁଇଁ ତୁମକୁ ଦୁଇଟା କେସ୍ ବତଉଛି। ଯଦି ମୁଇଁ କହୁଛି କି ସ୍ପିଡ୍ 1 ଇକ୍ୱାଲ୍ ଟୁ ହୁଏ ଡିଷ୍ଟାନ୍ସ, ସ୍ପିଡ୍ ଇକ୍ୱାଲ୍ ଟୁ କେତେ? ଡିଷ୍ଟାନ୍ସ ବାଇ ଟାଇମ୍, ତ ଡିଷ୍ଟାନ୍ସ 1 ବାଇ ଟାଇମ୍ 2। ଆଉ ଥରେ ମୁଇଁ ଦୁଇଟା କେସ୍ ଦିଆ ହେଉଛି, ଥରେ ଯାଉଛ ଥରେ ଆସୁଛ, ତ ତୁମେ କହିବ କି ସେକେଣ୍ଡ ବେଳେ ତୁମର ଆସିବା ଟାଇମ୍ରେ ଅଲଗା ଅଲଗା ସ୍ପିଡ୍ ଅଛି ନା, ତ ତୁମେ କହିବ କି ସ୍ପିଡ୍ 2 ଇକ୍ୱାଲ୍ ଟୁ ହେବା ଡିଷ୍ଟାନ୍ସ 2 ବାଇ ଟାଇମ୍ 2। ବି ସେଇ କନସେପ୍ଟ ବତଉଛି, ଠିକ୍ ଅଛି? କନସେପ୍ଟ ଜାଣ, ତାପରେ ଦେଖିବ ଆଉଟପୁଟ୍ କେତେ ଜଲ୍ଦି ଜଲ୍ଦି ଆସିବା, ଠିକ୍ ଅଛି? ତ ଏଟା ବି ସେଇ କନସେପ୍ଟ ହିଁ ଆମେ ଚଲଉଛୁ, ରେସିଓ ବାଲା କନସେପ୍ଟ। ତ ଏଠି ମୁଁ ଲେଖିପାରିବି କି distance equal to distance 1 equal to speed 1 into time 1 ହେବା। ଏଠି ବି ଯେତେବେଳେ ମୁଁ ଲେଖିବି distance 2 equal to speed 2 into time 2 ହେବା। ଆମେ କହୁଛି କି ଦୁଇଟା କେସ୍ରେ ଦେଖ ଏଠି ଲେଖା ହେଇଛି ନା, ସେ ଦୁଇଟା ସେମ୍ ପ୍ଲେସ୍କେ row to a place and come back to the initial point। ତମେ ଗୋଟେ ଜାଗାକେ ଗଲ, ଫେର ସେମ୍ ଜାଗାକେ ଆସୁଛ, ମାନେ ଦୁଇଟା ଜାଗାରେ ମୋର ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି। ଡିଷ୍ଟାନ୍ସ D2 ଯାହା D1 ବି ସେଇ ଏକା। ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଦୁଇଟା ସମାନ ହେଲେ ତ ତମେ କହିପାରବ କି ରାଇଟ୍ ହ୍ୟାଣ୍ଡ ସାଇଡ୍ ଦୁଇଟା ବି, ଏଇ ଦୁଇଟା ବି ସମାନ ହେଇଯିବେ, ହେବେ ନା? ଆରେ D1 ଯଦି D2 ସାଙ୍ଗରେ ସମାନ ହେଲା ତ S1 T1 ଟା ବି S2 T2 ସାଙ୍ଗରେ ସମାନ ହେବେ, ହେଇଯିବେ। ଯଦି ଏଟା ହେଲା ତ ମୁଁ ଏଠି କେତେ ଲେଖିପାରିବି? S1 T1 equal to S2 T2। ତାର ମାନେ ହେଲା speed 1 by speed 2 equal to time 2 by time 1। ମାନେ ସ୍ପିଡ ଉଲ୍ଟାଟା ଟାଇମ୍ ହେଇଯିବା ଯେତେବେଳେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିବା। ଏତାର ମାନେ ହେଲା ଏତ୍କି ଖାଲି, ହେଲା ତ? ତ ମୁଁ ଏଠି କାଣା କହୁଛି ଶୁଣ, ତମେ କହିବ କି ଯେତେବେଳେ ଦୁଇ ଜଣ ଯାକ ଯାଉଥିଲେ ଡାଉନ୍ ଷ୍ଟ୍ରିମ୍, ମାନେ ପାଣି ସାଙ୍ଗରେ ଯେତେବେଳେ ଦୁଇ ଜଣ ମାନେ କିଏ ପାଣି ସାଙ୍ଗରେ ଯେତେବେଳେ ଲୋକଟା ଯାଉଥିଲା, ତ ଦୁଇ ଜଣ ଯାକ ଯାଉଥିଲେ, ତ ଦୁଇ ଜଣ ଯଦି ଗୋଟେ ଡିରେକ୍ସନ ଗଲେ ଦୁଇ ଜଣ ଯାକ ସ୍ପିଡଟା ପ୍ଲସ୍ ହେଇଯିବ। ତ ତମେ କହିବ କି ଏଠି ଆସିବା କେତେ? 14.5 କିଲୋମିଟର ପ୍ରତି ଘଣ୍ଟା, ହେଲା। ଅପଷ୍ଟ୍ରିମ୍ ଯେତେବେଳେ ଆସିବେ, ଅପଷ୍ଟ୍ରିମ୍ ମାନେ ଦୁଇ ଜଣ ଦୁଇ ଜଣଙ୍କର ଏଗେନଷ୍ଟରେ ଯିବେ, ହେଲା। ତ ସେତେବେଳେ ସ୍ପିଡ କମିଯିବ। ସ୍ପିଡ କେତେ ହେଇଯିବା? ମାଇନସ୍ ହେଇକି, ଦୁଇଟା ମାଇନସ୍ ହେଇକି 5.5 କିଲୋମିଟର ପ୍ରତି ଘଣ୍ଟା। ଏତିକି ଜାଣିଲା ପରେ ଦେଖ ମୁଁ ବାକି ସବୁ କାମ କରିଦେବି। ଏତିକି ହେଲା। ତାପରେ ଏଠି ମୁଇଁ ପୁରା ଡାଇରେକ୍ଟ ରେସିଓ ମେଥଡ଼ ପକାଉଛି, ମାନେ ମୋ ସ୍ପିଡ 1 ହେଇଗଲା। ଏଇଟା ମୋତେ ଫାର୍ଷ୍ଟ ଟିକେ ଇରେଜ୍ କରବା ଲାଗି ପଡ଼ବା, ହେଲା। ତ ଟିକେ ଇରେଜ୍ କରିଦଉ, ତାପରେ ଫେର କର୍ମା ଡାଇରେକ୍ଟ। ଏଇଟା ବୁଝିପାରିଲ? ମୁଁ ଏଇଟା ଇରେଜ୍ କରୁଛି, ଠିକ୍ ଅଛି।
ଖାଲି ଏତିକି ଜାଣ କି ସ୍ପିଡର ଉଲ୍ଟାଟା ଟାଇମ୍ ହେବା ଯେତେବେଳେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିବା। ହେଇଗଲା। ଦେଖ ଆଜ୍ଞା, ରେସିଓ ମେଥଡ଼ ଆମେ ଲେଖି ବସମା। ହେଲା ତ? ମୁଇଁ ଜାଣିଛି ଯେତେବେଳେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିବା, ସ୍ପିଡର ରେସିଓର ଉଲ୍ଟା ହେବା ଟାଇମ୍। ସ୍ପିଡ ଏଠି ହେଇଗଲା ଟାଇମ୍, ତ ସ୍ପିଡର ରେସିଓର ଉଲ୍ଟା ହେଇଯିବା ଟାଇମ୍। ସ୍ପିଡର ରେସିଓ କେତେ ଆସବା? ତୁମେ କହିବ କି ଇଏ ଆସବା 14.5 ଆଉ ଇଏ ଆସବା 5.5। ଏଇଟା ନା ସ୍ପିଡ ରେସିଓ ଯଦି ବନଉଛି, ତୁମେ କାଣା କହୁଛି ବହୁତ ଧ୍ୟାନ ସେ ବୁଝ। ଏ ପଏଣ୍ଟ ଦୁଇଟି ଅଛି, ପଏଣ୍ଟ ଯଦି କଟିଗଲା, 14 ଦୁଇ ଗୁଣେ 28, 1 29, ଯଦି 5ରେ କାଟିବେଲେ 29 ହେବା, ଆଉ 5ରେ ହିଁ କାଟିବେଲେ 11 ଆସିବ। ଯେତେବେଳେ ମୁଇଁ ଏମାନକେ ପୁରା 5ରେ କ୍ୟାନସେଲ୍ କରିବି ତ ଆସିବା ଉପରଟା 29, ଇଏ ଆସିବା 11। ତ ତୁମେ କହିବ କି ଏଇ ଦୁଇଟାର ନା ଉଲ୍ଟା ହେଇଯିବା ଟାଇମଟା, ନା ତୁମେ କହିବ କି ଏଠି ଆସିବା 11, ଏଠି ଆସିବା 29। ହେଇଗଲା କି? ଦେଖ, ତାର ଉଲ୍ଟାଟା ହେଇଗଲା। ଏଟା ସ୍ପିଡ ରେସିଓ ଥିଲା, ଇଏ ଟାଇମ୍ ରେସିଓ ହେଇଗଲା। ବାକି ତମେ ଗଲାବେଳେ ତୁମକେ 11 ଭାଗ ଲାଗଲା ଆଉ ଆସିଲା ବେଳେ ତୁମକେ ଲାଗଲା 29 ଭାଗ ୟୁନିଟ୍ରେ। ତ ମତେ ବତାଅ, ଟୋଟାଲ ମିଶିକି ତୁମକେ କେତେ ଲାଗଲା କି? ତୁମକେ ଟୋଟାଲ 40 ୟୁନିଟ୍ ଲାଗଲା କି? ତୁମକେ ଯିବାର ଆସିବାକେ ଟୋଟାଲ 40 ୟୁନିଟ୍ ଲାଗଲା, ଯେନ୍ଟା କି କୋଶ୍ଚିନେ ଦେଇ ଦେଇଛି କି 2 ଘଣ୍ଟା ସାଙ୍ଗରେ ସମାନ। ସେଟା କୋଶ୍ଚିନେ ଦିଆ ହେଇଛି, ସେଟା 2 ଘଣ୍ଟା ସାଙ୍ଗେ ସମାନ ହେଲା। ତ ମତେ ବତାଅ, 40 ୟୁନିଟ୍ଟା ଯଦି 2 ଘଣ୍ଟା ସାଙ୍ଗେ ସମାନ ହେଲା, ତ 1 ୟୁନିଟ୍ର ଭ୍ୟାଲୁ କେତେ ଥିବା? ଇଣ୍ଟୁ 1/20 ହେଇଛି କି? ଇଣ୍ଟୁ 1/20 ହେଇଛି। ତ ମତେ ବତାଅ, ଯେତେବେଳେ ତମେ 11.4 କିଲୋମିଟର ପ୍ରତି, ସରି, 14.5 କିଲୋମିଟର ପ୍ରତି ଘଣ୍ଟାରେ ଗଲ, ତମକେ ଲାଗଲା 11 ୟୁନିଟ୍। ତ 11 ୟୁନିଟ୍ର ଭ୍ୟାଲୁ କେତେ ଦେଖମା? 11 ୟୁନିଟ୍ର ଭ୍ୟାଲୁ କେତେ ଆସବା? 11 ଇଣ୍ଟୁ 1/20। ତ କହିପାରବ କି 11/20 ଘଣ୍ଟା ଲାଗବା? 11/20 ଘଣ୍ଟା ଲାଗଲା। ମୋତେ ଯଦି ଡିଷ୍ଟାନ୍ସ ଦରକାର, ମୁଇଁ ସ୍ପିଡ୍ ଇଣ୍ଟୁ ଟାଇମ୍ କରିକି ଡିଷ୍ଟାନ୍ସ ବାହାର କରିପାରିବି। ତ ମୁଇଁ ଫାର୍ଷ୍ଟ କେସ୍ରେ ଜାଣିଛି କି ମୋ ସ୍ପିଡ୍ ଥିଲା 14.5 କିଲୋମିଟର ପ୍ରତି ଘଣ୍ଟା ଆଉ ଟାଇମ୍ ହେଲା 11/20, ଆଉ ସବୁ କିଲୋମିଟର ପ୍ରତି ଘଣ୍ଟାରେ ଅଛନ୍ତି, ତ ଆନ୍ସର ବି ସେଇ କିଲୋମିଟର ବାହାରିବ। ଆଉ ଦେଖ ତ, ବୁଲିବାଲିକି ସେମାନେ ଏଇ ଜାଗାରେ ଆମେ ପହଞ୍ଚିଲା କି ଏଇଟା କାଇଁ ଗଲା? ଏଇଟା 14.5 ଇଣ୍ଟୁ 11/20, ଦେଖ ତ ସେମ୍ ଆଉଟପୁଟ୍ରେ ପହଞ୍ଚିଗଲା। 14.5 into 11/20, same output। ସବୁଆଡ଼ୁ ଯେନ୍ ଆଡ଼ୁ ଗଲେ ବି ଏକାଟା। ଫର୍ମୁଲା କରିବ ତ ବହୁତ ସ୍ପିଡ୍ ବାହାରବା, ରେସିଓ କଲେ ଫର୍ମୁଲା କମ୍ପାରେଟିଭଲି ଟିକେ ସ୍ଲୋ ଚାଲବ। ବାକି ସ୍ଲୋରେ ବେଶୀ ବେଶୀ ନାଇଁ ଚାଲ, ଯେନ୍ଟାକି 2-3 ସେକେଣ୍ଡର ପ୍ରୋବ୍ଲେମ୍ ଥିବା, କାଲକୁଲେସନ୍ ସ୍ପିଡ୍ ଥିବା ତ ବହୁତ ଜଲ୍ଦି କରି ପକେଇବ। ଠିକ୍ ଅଛି ତ? ଦେଖ, ତାରପରେ ଏଠି କେତେ ଆସବା? 140, 14.5 into 11/20। ତ ସେମ୍ ଆଉଟପୁଟ୍ ଯେତେବେଳେ ଆସବା, ଆନ୍ସର କେତେ ହେବା? ସେଇ ସମାନ 7.98। ମୁଇଁ ଖାଲି ତୁମକେ କନସେପ୍ଟ ବୁଝେଇବାର ଲାଗି ଟ୍ରାଏ କରୁଥିଲି। I Hope କି ତୁମେ କନସେପ୍ଟ ପୁରା ଭଲସେ ବୁଝିପାରିଥିବ। ହେଲା, ଏଇଟା ହିଁ ଭିଡ଼ିଓ ଦେଖୁଥାଅ ଆଉ ଭିଡ଼ିଓକେ ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ସାରା thanks. ତୁମକେ ଭିଡ଼ିଓରୁ ବହୁତ ସାରା ଜିନିଷ ଶିଖବାର୍କେ ମିଳିବ। ଟିଓଡିରେ ଯେତିକି ବି କୋଶ୍ଚିନ୍ସ ଅଣା ହେଉଛି ବା କନସେପ୍ଟ ଅଣା ହେଉଛି, ସେସବୁ ବେଶୀ ଇମ୍ପୋର୍ଟାଣ୍ଟ, ତାକେ ବିଲକୁଲ ବି ସ୍କିପ୍ କର ନାହିଁ। ଆଉ ହଉଥିବା ତ ତୁମେ ସେୟାର ବି କରିକି ଚାଲ, କାହିଁକି କଣ୍ଟେଣ୍ଟ ସମସ୍ତଙ୍କ ପାଖରେ ପହଞ୍ଚିବା କଥା, ତ ସମସ୍ତେ ୟୁଜଫୁଲ୍ ହେବେ। ହେଲା, ହଉ, thanks.